8 ଦିନ ବିଳମ୍ବରେ ଭାରତରୁ ମୌସୁମୀ ଫେରିଯିବା ଆରମ୍ଭ କରିଛି। ସେପ୍ଟେମ୍ବର 17 ତାରିଖର ସ୍ୱାଭାବିକ ତାରିଖଠାରୁ 8 ଦିନ ବିଳମ୍ବରେ, ଅର୍ଥାତ୍ ସେପ୍ଟେମ୍ବର 25 ତାରିଖରୁ ମୌସୁମୀ ଫେରିବା ଆରମ୍ଭ ହୋଇଛି। ଏହା ହେଉଛି ଲଗାତାର 13ତମ ବିଳମ୍ବିତ ମୌସୁମୀ ପ୍ରତ୍ୟାବର୍ତ୍ତନ ଅଟେ। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାହାର ଭାରତୀୟ ଉପମହାଦେଶରୁ ଏକ ପ୍ରତ୍ୟାହାର ଆରମ୍ଭକୁ ଚିହ୍ନିତ କରେ। ମୌସୁମୀ ପ୍ରତ୍ୟାବର୍ତ୍ତନରେ କୌଣସି ବିଳମ୍ବର ଅର୍ଥ ହେଉଛି ଏକ ଦୀର୍ଘ ବର୍ଷା ଋତୁ, ଯାହା କୃଷି ଉତ୍ପାଦନକୁ ବିଶେଷ ଭାବେ ପ୍ରଭାବିତ କରିପାରେ। ବିଶେଷ କରି ଉତ୍ତର ପଶ୍ଚିମ ଭାରତ ପାଇଁ, ଯେଉଁଠାରେ ମୌସୁମୀ ବର୍ଷା ରବି ଫସଲ ଉତ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚଳିତ ମୌସୁମୀ ଋତୁରେ ଭାରତରେ ବର୍ତ୍ତମାନ ସୁଦ୍ଧା 796.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ 843.2 ମିଲିମିଟର ତୁଳନାରେ 6% କମ୍ ଅଟେ। ଦୀର୍ଘକାଳୀନ ହାରାହାରି 94ରୁ 106% ମଧ୍ୟରେ ବର୍ଷାକୁ ସ୍ୱାଭାବିକ ବୋଲି ବିବେଚନା କରାଯାଏ। ସାଧାରଣତଃ 4 ମାସର ମୌସୁମୀ ଋତୁରେ ଦେଶରେ ହାରାହାରି 870 ମିଲିମିଟର ବର୍ଷା ହୋଇଥାଏ। ଚଳିତ ବର୍ଷ ବିଳମ୍ବର ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନେକ କାରଣକୁ ଦାୟୀ କରାଯାଇଛି। ତେବେ ବିଳମ୍ବିତ ପ୍ରତ୍ୟାହାର ସତ୍ତ୍ୱେ ଚଳିତ ବର୍ଷ ମୌସୁମୀ ଋତୁ ଅପେକ୍ଷାକୃତ ସ୍ୱାଭାବିକ ରହିଛି। ଦେଶରେ ସାମଗ୍ରିକ ଭାବେ ମାତ୍ର 6% କମ୍ ବର୍ଷା ହୋଇଛି। ତେବେ ବର୍ଷାର ସ୍ଥାନିକ ଏବଂ ସାମୟିକ ବଣ୍ଟନ ଅସମାନ ହୋଇଛି। ପାଣିପାଗ ପରିବର୍ତ୍ତନ ମୌସୁମୀକୁ ଅଧିକ ପରିବର୍ତ୍ତନଶୀଳ କରିଥିବାରୁ ଅଧିକ ଉତ୍ତାପ ପାଣିପାଗ ପରିସ୍ଥିତି ସୃଷ୍ଟି ହେବା ସହ ଶୁଖିଲା ପାଗ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ବିଶେଷ କରି କୃଷି ଓ ଜଳ ପରିଚାଳନା କ୍ଷେତ୍ରରେ ପରିବର୍ତ୍ତନ ମୌସୁମୀ ପ୍ରଭାବରେ ସୃଷ୍ଟି ହେଉଥିବା ଆହ୍ୱାନକୁ ମୁକାବିଲା କରିବା ପାଇଁ ଦେଶ ପ୍ରସ୍ତୁତ ରହିବା ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।